अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରାପା।
ହଁ, କହ।
ତୁ ତୋ ଫୋନଟା ଟେବୁଲ ଉପରେ ଛାଡ଼ିକି ଆସିଥିଲୁ, ଆଉ ଏ ଫୋନ କେତେବେଳୁ ରିଙ୍ଗ ହଉଛି।
ଏତେ ସକାଳୁ ସକାଳୁ କିଏ ଫୋନ କରୁଛି? କାହାକୁ କଣ ଦରକାର ଅଛି? ହଁ।
ସେଇ କଥା ତ, ଦରକାର ତ ନିଶ୍ଚୟ ଅଛି। ଜଣେ ଭେରି ସ୍ପେଶାଲ ଲୋକ, ମାନେ ତୋ ମିଷ୍ଟର ଖୋରଣା ଫୋନ କରିଛନ୍ତି।
ଦେ ଦେ ଦେ, ମତେ ଫୋନଟା ଦେ। ଯା, ତୁ ଯା ଏଠୁ।
ହଁ, ଯାଉଛି। ଅମ୍ବର ଭାଇ ବି ସିଆଡ଼େ ବହୁତ ବ୍ୟସ୍ତ ହଉଥିବେ, ତୁ କଥା ହେଇଯା। ମୁଁ କାହିଁକି କବାବ ମେ ହଡ୍ଡି ବନିବି?
ଏଇ, ବେଶୀ କଥା କହନା, ଯା ଏଠୁ, ନା ଦେଖିବୁ ଏବେ।
ଯାଉଛି।
ହ୍ୟାଲୋ, ଆପଣ ଏବେ ଉଠୁଛନ୍ତି ଆଉ କ'ଣ ପାଇଁ ଫୋନ କରୁଛନ୍ତି? ନିହାତି କମ୍ପ୍ଲେନ୍ କରିବା ପାଇଁ ଫୋନ କରିଥିବେ କି ରାତିରେ ଗୁଡ୍ ନାଇଟ୍ ଆଉ ସକାଳୁ ଗୁଡ୍ ମର୍ଣ୍ଣିଂ ମେସେଜରେ ଖାଲି କାମ ହବନି।
ଏକ୍ଜାକ୍ଟଲି, ହବନି, ହବନି, କାମ ହବନି।
ଆଉ?
ଶୁଣ, ତମକୁ ନ ଦେଖିକି ମୁଁ ରହିପାରୁନି, ପ୍ଲିଜ୍ ଆସ ନା।
ଆସୁଛି ତ, ଆଉ ମାତ୍ର ଗୋଟେ ସପ୍ତାହ ପରେ ଆମର ଦେଖା ହବ, ଟିକେ ତ ପେସେନ୍ସ ରଖନ୍ତୁ।
ହ୍ୱାଟ୍, ଗୋଟେ ସପ୍ତାହ? ତମ ମୁଣ୍ଡ ଖରାପ ନା କ'ଣ? ପ୍ଲିଜ୍ ଧାରା, ଆସ ନା, ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି, ମୁଁ ୱେଟ୍ କରିପାରିବିନି, ତମେ ଏବେ ଆସ, ମନ ଅବୁଝା ହଉଛି।
ତାହେଲେ ଆପଣଙ୍କର ଏଇ ଅବୁଝା ମନକୁ ବୁଝାନ୍ତୁ ଆଉ ତାକୁ କହିଦିଅନ୍ତୁ ଯେ ଏଇ ଧାରା ଏବେ ଆସିପାରିବନି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମିତି ୱେଟ୍ କରିବାକୁ ପଡ଼ିବ।
ତମେ ମତେ ମନା କରୁଛ? ଦେଖ, ଏସବୁ ଚାଲିବନି। ମୁଁ ତମକୁ ଯେତେବେଳେ ଡାକିବି ତମକୁ ସେତେବେଳେ ଆସିବାକୁ ପଡ଼ିବ, ଆଉ ମୋର ତମ ଉପରେ ପୁରା ହକ୍ ଅଛି, you understand? ମୋର ଯଦି ତମ ସହିତ ବ୍ରେକଫାଷ୍ଟ କରିବାକୁ ବି ଇଚ୍ଛା ହୁଏ, ତମକୁ ମୋ କଥା ମାନିବାକୁ ପଡ଼ିବ ଆଉ ଆସିବାକୁ ବି ପଡ଼ିବ।
ନା, ମୁଁ ଆସିବିନି। ଆମ ବାହାଘର ଡେଟ୍ ତ ଫିକ୍ସ ହେଇସାରିଛି, ଆଉ ଆମର ଦେଖା ହେଇପାରିବନି। ଯାହା ହବ ବାହାଘର ପରେ ଦେଖା ହବ।
ବାହାଘର ପରେ? ଆଉ ସେ ପର୍ଯ୍ୟନ୍ତ ଆମେ ଅଲଗା ରହିବା? ନା, ଏଇଟା ଇମ୍ପସିବୁଲ, ଇମ୍ପସିବୁଲ। ମୁଁ ତମକୁ ଅର୍ଡ଼ର ଦଉଛି, ପ୍ଲିଜ୍ ଆସ ନା, ପ୍ଲିଜ୍। ଆଚ୍ଛା, ୱେଟ୍ ୱେଟ୍, ଆଚ୍ଛା, ତମକୁ ସେ ଡ୍ରେସ୍ ଅଫିସରେ ସବମିଟ୍ କରିବାର ଥିଲା ନା?
ସେ କାମ ମୁଁ କରିସାରିଛି।
ଯଦି କରିସାରିଛ ତଥାପି ଆସ। ତମେ ଯଦି ନ ଆସିବ ତାହେଲେ ମୋ ମିଟିଂ କିଏ ଫିକ୍ସ କରିବ? କ୍ଲାଏଣ୍ଟ ମାନଙ୍କ ସହିତ କୋଅର୍ଡିନେଟ୍ କିଏ କରିବ?
ସେ ସବୁ କଥା ମୁଁ ଜାଣିନି, କାହିଁକି ନା ମୁଁ ଆଉ ଆପଣଙ୍କ ଏମ୍ପ୍ଲୟି ନୁହଁ।
ତାମାନେ ତମେ ମୋ ଅର୍ଡ଼ର ଫଲୋ କରିବନି, ଏଇ ଅମ୍ବର ସିଂ ଦେଓର ଅର୍ଡ଼ର ଫଲୋ କରିବନି, ଆଉ ଆସିବନି ତମେ?
ଆପଣ ପ୍ଲିଜ୍ ଫୋନ୍ ରଖନ୍ତୁ, ମୁଁ ଯାଉଛି, ମୋତେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବାର ଅଛି।
Hello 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 Dhara, hello. Miss stupid Dhara Das କାଟିଦେଲେ। ଏତେ ସାହସ, ମୋ ମୁହଁ ଉପରେ, ଅମ୍ବରର ମୁହଁ ଉପରେ ଡାଇରେକ୍ଟ ମନା କରିଦେଲେ। ଅମ୍ବର, ଖାଲି ଥରେ ଭାବ, ଯଦି ବାହାଘର ଆଗରୁ ଏତେ ଆଟିଟ୍ୟୁଡ୍, ତାହେଲେ ବାହାଘର ପରେ କ'ଣ ହବ? ମୁଁ ତ ଅଫିସ ନିଶ୍ଚୟ ଡାକିବି। ମିସ୍ ଧାରା ଦାସ, ଏ ଅମ୍ବର ବାହାଘର ଆଗରୁ ସବୁ ଟାଇଟ୍ କରିଦେବ। ଦବଙ୍ଗ ସାଜ, ଦବଙ୍ଗ।
ଆରେ ଓହୋ ରାନୀ, ତୋର ବି ଏଇ ଟାଇମରେ ହିଁ ବନ୍ଦ ହବାର ଥିଲା।
କ'ଣ ହେଲା ଡ୍ରାଇଭର, ଅଟକିଗଲ କ'ଣ ପାଇଁ?
ମ୍ୟାଡ଼ାମ, ସାମ୍ନାରେ।
What nonsense! କିଏ ସେ ଷ୍ଟୁପିଡ୍? ହର୍ନ ମାରୁନ।
କ'ଣ ଏତେ ଭାବୁଛ? କହିଲି ନା ହର୍ନ ମାର।
ମ୍ୟାଡ଼ାମ୍, ସାମ୍ନାରେ ଧାରା ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ହର୍ନ ମାରିଲେ ଖରାପ ଭାବିବେ।
You stupid, ତୁ ମୋ ଡ୍ରାଇଭର ନା ଧାରାର? ଲିସେନ୍, ଆଜି ତୋର ତୁ ହିସାବ କିତାବ କରିନବୁ।
ସରି ସରି ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା।
ଯିଏ ମୋ ପାଇଁ ଲୟାଲ ନୁହଁ ସେ ମୋ ପାଖରେ କାମ କରିପାରିବନି। ଧାରା, ତୁ ଏବେ ବି ତୋର ଏ ଧତଡ଼ା ଗାଡ଼ିରେ ଅଫିସ ଆସୁଛୁ?
ଆଜି କହିଦେଲେ ଆଉ କେବେ ବି କହିବେନି। ଇଏ ଧତଡ଼ା ଗାଡ଼ି ନୁହଁ, ଇଏ ମୋ ରାନୀ। ୟାକୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ।
How stupid. ଏଇ ନେ, ଏଇ ଚାବି ରଖ, ଏଇଟା ମୋ ଗାଡ଼ି। ତୁ ଆଜିଠୁ ମୋ ଗାଡ଼ିରେ ଯିବା ଆସିବା କରିବୁ, ହେଲା? କାହିଁକି କହୁଛି ଜାଣିଛୁ? କାହିଁକି ନା ସୋସାଇଟିରେ ମୋ ପୁଅର ଗୋଟେ ଷ୍ଟାଟସ୍ ଅଛି, ଆଉ ତାର ଉଡ୍ ବି ୱାଇଫ୍ ହିସାବରେ ତତେ ବି ତ ମେଣ୍ଟେନ୍ କରିବାକୁ ପଡ଼ିବ ନା। ମୁଁ ଜାଣିଛି ଏସବୁର ଅଭ୍ୟାସ ତୋର ନାହିଁ, କାହିଁକି ନା ତୋ ବାପା ମା ଏସବୁ ତତେ ଦେଇନାହାନ୍ତି ନା।
ଏକ୍ସକ୍ୟୁଜ୍ ମି ଇନ୍ଦ୍ରାଣୀ ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରର ବୋହୂ ହେଇନି। ଯେବେ ହେବି ସେବେ ଆପଣ ମୋତେ ନିଜ ରଙ୍ଗରେ ରଙ୍ଗେଇବା ପାଇଁ ଚେଷ୍ଟା କରିବେ।
ଗୋଟେ କଥା କହିବି, ଏମିତି ନ ହଉ ତୋର ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉ। ଆଉ ବାଜି ଆଉ କିଏ ମାରିନ।
ଅମ୍ବର, ମୁଁ ତମକୁ ଆଉ ଛୁଇଁ ପାରିବିନି, ହେଲେ ତମ ୟୁଜ୍ କରୁଥିବା ସବୁ ଜିନିଷକୁ ତ ମୁଁ ଛୁଇଁ ପାରିବି ନା। ମୋ ଭାଗ୍ୟରେ ବୋଧେ ଏଇଆ ଲେଖା ହେଇଛି। ସତରେ ଅମ୍ବର, ଯଦି ତମେ ମୋ ଭଲ ପାଇବାର ଗଭୀରତା ବୁଝିପାରିଥାନ୍ତ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।